ନମସ୍କାର, ବ୍ଲାକ୍ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅନିତା। ଚାଲନ୍ତୁ ନଜର ପକାଇବା ଖବର ଉପରେ। 108 କର୍ମଚାରୀଙ୍କ ମହାନତା, ସାମୂହିକ ଭାବେ ଦେଲେ 18 ୟୁନିଟ୍ ରକ୍ତ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ଡାକ୍ତରଖାନାରେ ରକ୍ତର ଅଭାବ ଥିବା ସୂଚନା ପାଇ ସମ୍ବଲପୁର 108 କର୍ମଚାରୀ 18 ୟୁନିଟ୍ ରକ୍ତଦାନ କରିଛନ୍ତି। ତାଙ୍କର ଏହି ମହାନ କାମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ସୂଚନା ମୁତାବକ, ରେଢ଼ାଖୋଲ ଡାକ୍ତରଖାନାରେ ଗୋଟିଏ ୟୁନିଟ୍ ମଧ୍ୟ ରକ୍ତ ମହଜୁଦ ନଥିବାର ଟେକ୍ନିସିଆନ୍ ଇନ୍ଦ୍ରମଣି ବେହେରାଙ୍କଠାରୁ ସମ୍ବଲପୁର 108 କ୍ଲଷ୍ଟର ମୁଖ୍ୟ ପ୍ରଦୀପ କୁମାର ପ୍ରଧାନ ସୂଚନା ପାଇଥିଲେ। ତାଙ୍କ ପ୍ରଚେଷ୍ଟାରେ ବଡ଼ମାଳ, କିସିଣ୍ଡା, ଜୁଜୁମୁରା, ନାଟି ଦେଉଳର 108 କର୍ମଚାରୀ ରକ୍ତଭଣ୍ଡାରରେ ପହଞ୍ଚି 18 ୟୁନିଟ୍ ରକ୍ତଦାନ କରିଥିଲେ। ରକ୍ତ ଅଭାବରୁ ହଇରାଣ ହେଉଥିବା ରୋଗୀ ଆଶ୍ୱସ୍ତି ଲାଭ କରିଛନ୍ତି।